ଚାରି ବୃକ୍ଷରେ ଭଗବାନଙ୍କ ବିଭିନ୍ନ ଛବି ଏଭଳି ଦେଖିବାକୁ ମିଳିଛି ବୌଦ୍ଧ ବ୍ଲକର ରାମପୁର ମାରୁତି ମଠରେ। ଏହି ମଠର ବହୁ ପୁରାତନର ଏକ ମହୁଲ ଗଛ ଅଛି। ଏହି ଗଛରେ ପିପ୍ଳବ, ବର, ନିମ୍ବ ଆଦି ବୃକ୍ଷର ସଙ୍ଗମ ମଧ୍ୟ ହୋଇଛି। ତେବେ ଏହି ମହୁଲ ଗଛରେ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଏବଂ ସେଥିରେ ରଙ୍ଗ ବୋଳି ତାହାକୁ ଆହୁରି ସୁନ୍ଦର କରିଥିଲେ।
ଲିମ୍ବ, ବର, ମହୁଲ ଆଉ ପିପଳ, ଏ ଚାରିଟା ବୃକ୍ଷ ଅଛି, ପବିତ୍ର ବୃକ୍ଷ ବି ଇଏ। ଆର୍ ଏଇଟା ପୁରା ଆଜ୍ଞା ଲାଗୁଛି ନିଜକୁ ଗୋଟେ ଆଧ୍ୟାତ୍ମିକ ପରିବେଶ ଯୋଗାଉଛି। ଆର୍ ଏଇଟା ନିଶ୍ଚିତ ଭାବରେ ନ୍ୟାଚୁରାଲ, କାରଣ ଏଇ ମହାନଦୀ ଆମର ଚିତ୍ରପ୍ରଦା କାନ୍ଥେ କାନ୍ଥେ ଅନେକ ମାଳିକା ବର୍ଣ୍ଣିତ ପୀଠ ଗୁଡ଼ାକ ବି ଆଗରୁ ରହିଆସିଛେ। ତେଣୁ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ନିଶ୍ଚିତ ଭାବରେ ଏଥିରେ କିଛି ଗୋଟେ ସ୍ପିରିଚୁଆଲ ଶକ୍ତି ଅଛି, ଆଉ ସେଟା ନିଶ୍ଚିତ ଆବିର୍ଭାବ ହେଇଛି ଆଜି।
ଦରଜା ମୁହଁରେ ଗୋଟେ ମହୁଳ ଗଛ ଅଛି। କୃଷ୍ଣ ଭଗବାନ ମୟୂର ପୁଚ୍ଛ, ମୟୂର ରହି, ଗୋବତ୍ସା ରହି ନିଜେ ସେନ ଆବିର୍ଭାବ। ତାଙ୍କ ପାଖରେ ଗଣେଶ, ଆର ପରେ ଅନନ୍ତ ନାଗ, ତାପରେ ରାଧା, ଏପରି ଶଙ୍ଖ ଚକ୍ର ଚିହ୍ନ ଅବତୀର୍ଣ୍ଣ ହେଇ ଅଛନ୍ତି। ଆମେ ବିଶ୍ୱାସ କଲୁ ଭଗବାନ ଏଇ ଗଛ ମଧ୍ୟରେ, ସେଇ ଗଛରେ କ'ଣ ପିପଳ ଗଛ, ବରଗଛ, ମହୁଳ ଗଛ, ଲିମ ଗଛ ମଧ୍ୟ ଏକ ଜାଗାରେ ରହିସାରିଛି ଯେ ଭଗବାନ ଏଇ ଜାଗାରେ ଅବତୀର୍ଣ୍ଣ ଆବିର୍ଭାବ ହୋଇ ଅଛନ୍ତି ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ।
ଆମେ ମାରୁତି ମଠକୁ ଆଇଥିଲୁ ବୁଲି। ଆସିଲା ପରେ ବାବାଙ୍କୁ ଦର୍ଶନ କଲୁ। ଦର୍ଶନ କରିକିରି ଯିବା ଲାଗି ପଲାବା ଲାଗି ବାହାରୁଥିଲୁ। ଗେଟ୍ ମୁହଁକୁ ଆସିଲୁ। ଦେଖିଲା ପରେ ଆଜ୍ଞା ଗୋଟେ ଅନୁମାନ କରିପାରିଲେ, ଦେଖିଲେ ଯେ କୃଷ୍ଣ ମୂର୍ତ୍ତି ଗୋଟେ ଜଣାପଡ଼ୁଛି। ସେଟା ମୋତେ କହିଲେ। ଆମେ ଦୁଇ ଲୋକ ଦେଖିକି ଗୋଟେ ଅନୁମାନ କଲୁ। ଅନୁମାନ କରିକି ହେବା ବୋଲି ଜାଣିପାରିଲୁ। ସାର୍ ବୋଇଲେ, ଏଟା କିଛି କଲର୍ ଆଣିକି ଟିକେ ପେଣ୍ଟିଂ କରିଦେମା ବୋଇଲେ। କଲା ପରେ ଗୋଟେ ଆରମ୍ଭ କରୁ କରୁ ପାଖାପାଖି ଗୋଟେ ଗୋଟେ କରି ବହୁତଟା ବାହାରିଗଲା। ସବୁ ଯାକ କର୍ମା ବୋଇଲେ କରିକି ଆଜି 5 ଦିନ 6 ଦିନ ହେଲାନ ଆମେ ପ୍ରଭୁଙ୍କ ସାଙ୍ଗେ ପରିଶ୍ରମ କରିକିରି ସାର୍ଙ୍କ ସାଙ୍ଗେ ଏଟା କାମ ଚାଲିଛି।
ସହଯୋଗ ନେଇକିରି କେତେ ବର୍ଷ ପରେ ଗୋଟେ ମଠଟେ ଆୟୋଜନ କରାଗଲା। ସେ ମଠର ଆୟୋଜନକ ସମସ୍ତଙ୍କର ସହାନୁଭୂତିରେ ହେଇଗଲା। ସତରେ କେତେ ଜଣ ମହାରାଜ ହେଲା ଆସିଥିଲେ, ରହିଲେ, କେତେ ବର୍ଷ ରହୁଛନ୍, କେତେ ବର୍ଷ ଯାଉଛନ୍, ପୁଣି ଆସୁଛନ୍। ବର୍ତ୍ତମାନ କେତେ ବର୍ଷ, 17 ବର୍ଷ ହେଇଗଲା ଆମର ମଠଟା ବିରାଜମାନ ହେଲା। ସତରେ ଅଲୌକିକ ଦୃଷ୍ଟିରୁ ଗୋଟେ ମହୁଲ ଗଛ ଥିଲା। ସେଇ ମହୁଲ ଗଛ ଭିତରେ କୃଷ୍ଣ ଭଗବାନଙ୍କର ଆବିର୍ଭାବ ସମସ୍ତଙ୍କର ଗୋଷ୍ଠୀ ଗୋଚର କଥା ଅନୁଯାୟୀ ମୁଁ ଭାବିଲି ସେ କୃଷ୍ଣ ଭଗବାନଙ୍କର ଆବିର୍ଭାବ ଗୋଟେ ଚେର ଭିତରୁ ବାହାରିଛ ବୋଲି ମୁଁ ଭାବିଥିଲି।
ପ୍ରତିଷ୍ଠାତା ଦାତା ହେଉଛନ୍ ବିହାରୀ ବାବା। ଆମେ ରାମପୁର, ଚନ୍ଦରପୁର, ତେଲିବନ୍ଧ, ଆନନ୍ଦପୁର, ସୁବର୍ଣ୍ଣପୁର ଏ ସମସ୍ତ ଭାଇମାନଙ୍କୁ ନେଇକରି ଗୋଟେ 56 ପହର କରବା ଲାଗି ଯେତେବେଳେ ଅନୁଷ୍ଠିତ କଲୁ, ତେବେ ବିହାରୀ ବାବାଙ୍କୁ ଆମେ ନେଇଯାଇଥିଲୁ କେନିକି ପାଇକ ପାହାଡ଼। ସେ ଆସିକିରି ସେ ଆମେ ଯେନ୍ ଜାଗାଟା ନିରୂପଣ କରିଥିଲୁ, ସେମାନେ ସେ ଜାଗାରେ ଏନେ ହୋଇ ନାଇପାରେ ବୋଇଲେ ସେ ଆସିକିରି ଏ ଜାଗାଟା ନିରୂପଣ କରିଦେଇଛନ୍। ତାର ନାମଟା ବି ଅଲା ଦେଇଛନ୍ ମାରୁତି ବିହାର ମଠ ବୋଲିକିରି। ଏ ଜଙ୍ଗଲ ଭିତରେ ସେମାନେ ପ୍ରତିଷ୍ଠିତ କରିକିରି ଏ ଜାଗାକୁ ଅନୁଷ୍ଠିତ କରିଛନ୍। ସେଦିନ ଆମେ ଏଇ ବାଟେ ଏ ମଠକୁ ଯିବା ଆସିବା କରିକିରି ନାମ ଯଜ୍ଞ କରୁଛନ୍। ତାର କିଛି ଦିନ ପରେ ଆସିଲେ କିଏ? ଆମର ସେ ବିଦ୍ୟାଧର ବାବା। ବିଦ୍ୟାଧର ବାବା ରହିଲେ କେତେ ବରଷ, ତାପରେ ରହିଲେ ଗୋକର୍ଣ୍ଣ ବାବା। ଗୋକର୍ଣ୍ଣ ବାବାଙ୍କର ପରେ ଏବେ ରାମକୃଷ୍ଣ ଦାସ ଆସିକିରି 9 ବର୍ଷ ହେଲାନ ତାଙ୍କର ଭାଗବତ କରୁଛନ୍, ପାରାୟଣ ହଉଛେ, ଆର୍ ମଠର ବି କିଛିଟା ଉନ୍ନତି ଦିଗକୁ ଯାଉଛେ ଭଗବାନଙ୍କର ଆଶୀର୍ବାଦରେ। ଯେ ଏ ଦୃଶ୍ୟ ଆମେ ଜାଣି ନାଇଥିଲୁ କି ଦେଖି ନାଇଥିଲୁ, କିନ୍ତୁ ଆମର କରୁଣାକର ବାବୁ ଆସିକିରି ତାଙ୍କୁ ଯେତେବେଳେ ଦୃଶ୍ୟ ହେଲେ ଆମକୁ ସେ ଦୃଶ୍ୟ ଦେଖାଇ ଦେଇକିରି ଏଇଖିଣି ବହୁତ ବହୁତ ଏଇ ଜାଗାରେ କୃଷ୍ଣ, ବଳରାମ, ଗଣେଶ, ଯଶୋଦା, ଦେବକୀ, ସେ ତାଙ୍କର ଗୋବତ୍ସା, ଜଗନ୍ନାଥ ମହାପ୍ରଭୁ, ଅନନ୍ତ ନାଗ ଏସବୁ ଦେଖାଇ ଆମକୁ ଏବେ ଏଇ ଜାଗାରେ ଆମେ ଉପସ୍ଥିତ ଅଛୁ। ଏ ସମସ୍ତେ ଦେଖିକିରି ଭଗବାନଙ୍କର ଚରଣା ଭୁଜରେ ଆମେ ଆଶ୍ରା କରିକି ରହିଛୁ, କିନ୍ତୁ ଭଗବାନ ଆମକୁ କେମିତି ଅଧିକରୁ ଅଧିକ କରିବେ, ଆମେ ସେ ଆଶାରେ ପୂର୍ଣ୍ଣ ଭାବେ ରହିଛୁଁ।
ଆମେ ଯେତେବେଳେ ଆଇଲୁ, ବାବାଙ୍କୁ ଦର୍ଶନ କରିବା ଲାଗି ଆଇଲୁ, ଦର୍ଶନ ସରିଗଲା। ଫିରିଲା ସମୟରେ ହଠାତ୍ କେନ୍ତା କରି ମନଟା ଡାକିଲା ଏଇ ଗଛ ତଳକେ ଆସ ବୋଲି। ଟିକେ ଖରା ହେଇଥିଲା ନ, ତ ମୋର୍ ସାଙ୍ଗରେ ବି ଦୁଇଟା ବାବୁ ଥିଲେ, ଆଉ ସେମାନେ ବି ମୋ ପାଖରେ ଥିଲେ। ତାଙ୍କୁ କଥାବାର୍ତ୍ତା ଛଳରେ ମୁଁ ତାଙ୍କୁ କହିଲି, ବାବୁ ଟିକେ ଦେଖ ତ ଗଛକେ ବୋଲିକିରି। ସେମାନେ ଅନୁଧ୍ୟାନ କଲେ, ମୁଁ ବି ଅନୁଧ୍ୟାନ କଲି। ଦେଖନ୍ତୁ, ହଠାତ୍ ଆମର ଦୃଷ୍ଟି ପଡ଼ିଲା କୃଷ୍ଣ ମହାପ୍ରଭୁ ଉପରେ। ଗଛର ଯେନ୍ ଆବୁଠାବୁ ଦିଶୁଛି, ଆପଣମାନେ ଯାହା ଦେଖୁଛନ୍, ଏ କୃଷ୍ଣ ମହାପ୍ରଭୁ ସେଦିନ ସାଧା ଭିତରେ ବି ଆମକୁ କୃଷ୍ଣ ମହାପ୍ରଭୁ ଭଳିଆ ଜଣାପଡ଼ୁଥିଲା। ତ ଆମେ ଭିତରେ ଭିତରେ ଭାବିନେଲୁ ଯେ ତାର କିଛି ରୂପ ଆମେ ଦେଇଦେଲେ ଭବିଷ୍ୟତରେ କିଛି ଲୋକ ଜାଣିପାରିବେ। ତ ଆମର ଗୋଟେ ବିଶ୍ୱାସ ଭାଜନ ଆସିଲା ଯେ ପ୍ରକୃତରେ ଗଛଟା ଗୋଟେ ପୁଣ୍ୟ ଗଛ, ଯେହେତୁ ବର, ପିପଲ, ମହୁଲ ଆଉ ଲିମ ମିଶିକିରି ଚାରିଟା ଗଛ ଅଛି, ନିହାତି କିଛି ଅଶୀ ଶକ୍ତି ଅଛି ବୋଲି ଆମେ ଗୋଟେ ଭାବନା କଲୁ। ଆଉ ସେଦିନ ତ ନାଇଁ, 2-4 ଦିନ ଛାଡ଼ିକିରି ଆମେ ଆସିକିରି ପେଣ୍ଟିଂ ଆରମ୍ଭ କଲୁ। ତ ପେଣ୍ଟିଂ ଆରମ୍ଭ କଲା ପରେ ଜଣେ ପଟେ ନୁହେଁ ଆଜ୍ଞା, ହଜାର ହଜାର ଲୋକ ଆସିକି ଦେଖୁଛନ୍। ଆଉ କିଛି ଲୋକ ବି ଆମକୁ ଆଡ଼ଭାଇସ୍ ବି କରୁଛନ୍ ଯେ ଭାଇ, ଇନେ ଅମକାଟେ ବାହାରିଛି, ସେନେ ସମକାଟେ ବାହାରିଛି। ଏମିତି କେତେ ଲୋକ ବି ଦେଖାଲେ, ଯେନ୍ଟାକି ଆମେ ଗୋଟେ ସାଇଡ଼୍ରେ କରବାର୍ ଲାଗି ଇଚ୍ଛା ଥିଲା, ଆମେ ବଢ଼ି ବଢ଼ିକି ଚତୁଃପାର୍ଶ୍ୱ କରବାର୍ ଲାଗି ବାଧ୍ୟ ହେଲୁ ସେ ଲୋକମାନଙ୍କର ଆଗ୍ରହକେ ନେଇକିରି।
ସେହି ଗଛର କୋରଡ଼ଗୁଡ଼ିକରେ ଗଣେଶ, ଜଗନ୍ନାଥ, ସପ୍ତଫେଣୀ ନାଗ, ରାଧା, ବାଛୁରୀ, ଛିନ୍ନମସ୍ତା, ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଆଦି ଚିହ୍ନ ଦେଖିବାକୁ ପାଇଥିଲେ। କେବଳ ଏତିକି ନୁହେଁ, ସେସବୁ ଚିତ୍ରରେ ରଙ୍ଗ ଦେଇ ଅଧିକ ଚିତ୍ରଣ କରିଥିବାରୁ ଏବେ ସେଠାରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳୁଛି। ବୌଦ୍ଧରୁ ନବକିଶୋର ମେହେରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।